ପିଲେ, ଆମେ ବର୍ତ୍ତମାନ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ଏକ୍ସରସାଇଜ୍ 12 ବିର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଫାର୍ଷ୍ଟ କ'ଣ ଦେଇଛି? Find the scalar product of the following pairs of vectors and angle between them. ମୁଁ କ୍ୱେଶ୍ଚିନ୍ ନମ୍ବର 2ରୁ ଷ୍ଟାର୍ଟ କରୁଛି। କ୍ୱେଶ୍ଚିନ୍ ନମ୍ବର 1 ବିଟ୍ କ୍ୱେଶ୍ଚିନ୍, ତୁମେ ଟ୍ରାଏ କର, ନ ଆସିଲେ ତ ପଚାରିବ। ତ ପିଲେ, କ'ଣ ଅଛି? ତ ନମ୍ବର 1 କ'ଣ ଦେଇଛି? 3 i cap minus 4 j cap and minus 2 i cap plus j cap. ମୁଁ କ'ଣ କରିବି? ସ୍କାଲାର ପ୍ରଡ଼କ୍ଟ ବାହାର କରିବି। କ'ଣ କରିବି? ୟାଙ୍କ ଭିତରେ ଆଙ୍ଗେଲ୍ ବାହାର କରିବି। So solution, let a vector equal to କ'ଣ କରିଲି ପାରିଲି? 3 i cap minus 4 j cap and b vector equal to minus 2 i cap plus j cap. ତ ବର୍ତ୍ତମାନ କ'ଣ କରିବି? ୟାଙ୍କ ଭିତରେ ସ୍କାଲାର ପ୍ରଡ଼କ୍ଟ କରିବି ବା a vector dot b vector ବାହାର କରିବି। ତ କ'ଣ କରିବି? ତ ଏ ସ୍କାଲାର ପ୍ରଡ଼କ୍ଟ ବା କ'ଣ କରିପାରିବି? A vector dot b vector କରିପାରିବି। ଇକ୍ୱାଲ୍ ଟୁ କେତେ ଆସିବ? 3 i cap minus 4 j cap dot minus 2 i cap plus j cap equal କେତେ ଆସିଲା? 3 into minus 2 plus minus 4 into 1 କେତେ ଆସିଲା ପିଲେ? ଇକ୍ୱାଲ୍ ଟୁ ଆସିଲା minus 6 minus 8 equal to minus 14। ଠିକ୍ ଅଛି ପିଲେ, ତାହେଲେ ମୁଁ କ'ଣ ପାଇଲି? ତ a vector dot b vector ମୁଁ କ'ଣ ପାଇଲି? Minus 14। Again ସେ କ'ଣ ପଚାରିଛି? ଫାଇଣ୍ଡ ଆଙ୍ଗେଲ୍ ବିଟୱିନ୍ ଦେମ୍, ନାଇଁ? ତ କରିବି ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ୍ ବାହାର କରିବି। ତ angle between a vector and b vector, let theta be the angle between a vector and b vector. Then play theta କେତେ ଆସିବ? Then theta equal to cos inverse କେତେ ଆସିବ? A vector dot b vector divided by magnitude of a vector into magnitude of b vector. ତୁମେ ଫର୍ମୁଲା ପିଲା ପଢ଼ା ହେଇଥିବ। ଠିକ୍ ଅଛି ପିଲେ, ତ which equal to କେତେ ଆସିବ? Cos inverse a vector dot b vector କେତେ ପାଇଛି? ମାଇନସ୍ 14। ତ ମାଇନସ୍ 14 ଉପରେ ରହିଲା, ତଳେ କ'ଣ ଆସିବ? ମାଗ୍ନିଚ୍ୟୁଡ୍ ଅଫ୍ ଏ ଭେକ୍ଟର ଆସିବ ସ୍କୋୟାର ରୁଟ୍ ଅଫ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 4ର ସ୍କୋୟାର ଇଣ୍ଟୁ କେତେ ଆସିବ? ମାଗ୍ନିଚ୍ୟୁଡ୍ ଅଫ୍ ବି ଭେକ୍ଟର କେତେ ଆସିବ? ସ୍କୋୟାର ରୁଟ୍ ଅଫ୍ ମାଇନସ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। କେତେ ଆସିଲା ପିଲେ? ତ which equal to ଆସିଲା cos inverse minus 14 by କେତେ ଆସିବ ଏଠି? 9 ପ୍ଲସ୍ 16, 25 ହେଲେ 5 into root 5. Cos inverse minus 14 by 5 into root 5। ଠିକ୍ ଅଛି ପିଲେ, ନେକ୍ସଟ ନମ୍ବର 2, ନମ୍ବର 4 କରିଦେଉଛି। 2 ଆଉ ଥରେ ନିଜେ କରିବ। ନମ୍ବର 4 କ'ଣ ଦେଇଛି? Given a vector equal to 2 minus 2 1, କେତେ ଆସିବ? ଇକ୍ୱାଲ୍ ଆସିବ 2 i cap minus 2 j cap plus k cap. Again କ'ଣ ପାଇ ପିଲେ? ବି ଭେକ୍ଟର କେତେ ଦେଇଛି? ବି ଭେକ୍ଟର ଇକ୍ୱାଲ୍ ଟୁ ଦେଇଛି 0 2 4। ତ କେତେ ଆସିବ? 2 j cap plus 4 k cap। ଠିକ୍ ଅଛି ପିଲେ, ନେକ୍ସଟ ବର୍ତ୍ତମାନ ମୁଁ କ'ଣ କରିବି? A vector dot b vector ବାହାର କରିବି। କେତେ ଆସିଲା? 2 i cap minus 2 j cap plus k cap dot କେତେ ଆସିବ? 2 j cap plus 4 k cap. ତେବେ which କେତେ ଆସିବ? Which equal to ଆସିବ 2 into 0 plus minus 2 into 2 plus 1 into 4। କେତେ ଆସିଲା? 0 minus 4 plus 4 equal to ପାଇଗଲି 0। ତ କ'ଣ ପାଇଗଲି ପିଲେ? A vector dot b vector ମୁଁ କ'ଣ ପାଇଗଲି? 0 ପାଇଗଲି। ତ ନେକ୍ସଟ କ'ଣ ବାହାର କରିବି ପିଲେ? ତ କ'ଣ କରିବି? ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ ବାହାର କରିବି। ତ ମୁଁ କ'ଣ ନେଇଗଲି? Let theta be the angle between a vector and b vector. Let theta be the angle between a vector and b vector। ଠିକ୍ ଅଛି ପିଲେ, କିନ୍ତୁ ମୁଁ କ'ଣ କହିପାରିବି?
ଏଗେନ୍ ପିଲେ, ମୁଁ କ'ଣ ପାଇଛି? A vector dot B vector equal to ପାଇଛି 0। ତ since A vector dot B vector equal to 0, then କେତେ ଆସିବ? A vector is perpendicular with B vector. ଯେତେବେଳେ ଏ ଭେକ୍ଟରଟା ପରପେଣ୍ଡିକୁଲାର with B vector ହେଇଗଲା, ଦେନ୍ ଥିଟା ଆସିବ କେତେ? ଦେନ୍ ଥିଟା ଇକ୍ୱାଲ୍ ଟୁ ଆସିବ 90 ଡିଗ୍ରୀ। ଠିକ୍ ଅଛି ପିଲେ? ଦେନ୍ ମୁଁ କ'ଣ ପାଇବି? ତ ଏ ଭେକ୍ଟର ଆଉ ବି ଭେକ୍ଟର ଭିତରେ ଆଙ୍ଗେଲ ମୁଁ କ'ଣ ପାଇବି? 90 ଡିଗ୍ରୀ ବା ପାଇ ବାଇ 2। ନେକ୍ସଟ କ'ଣ ଆସିଲା? If A, B, C are points 102, 031 and 520 respectively, find M B M A B C angle. ଠିକ୍ ଅଛି ପିଲେ? ସଲ୍ୟୁସନ୍ କ'ଣ ଦେଇଛି ପିଲେ? ପଏଣ୍ଟ ଏ କ'ଣ ଦେଇଛି? ପଏଣ୍ଟ ଏ ଇକ୍ୱାଲ୍ ଟୁ ଦେଇଛି 102। ଠିକ୍ ଅଛି। ପଏଣ୍ଟ ବି କ'ଣ ଦେଇଛି? ଦେଇଛି 031। ପଏଣ୍ଟ ସି କ'ଣ ଦେଇଛି? 520। ଠିକ୍ ଅଛି ପିଲେ? ପ୍ରତ୍ୟେକ କ'ଣ କହିଛି? M A B C angle କହିଛି ବାହାର କରିବା ପାଇଁ। ତ ଏ ଆଙ୍ଗେଲ କହିଛି ବାହାର କରିବା ପାଇଁ। ତ ଏ ଆଙ୍ଗେଲ ବାହାର କରିବା ପାଇଁ କ'ଣ କରିବା ଅଛି ପିଲେ? ଏଇଟା ଭେକ୍ଟର ନେଇ ତା ଆଙ୍ଗେଲ ବାହାର କରିବି। ତ ବୋଲେ ଭେକ୍ଟର ଆଙ୍ଗେଲ ମୁଁ କେମିତି କହିଥିଲି ତୁମର? ତ ଏ ଆଙ୍ଗେଲ ମାନେ ମୁଁ କ'ଣ ହେଇଥିବ? ଆଇଦର ବୋଥ୍ କନଭର୍ଜ କରିଥିବେ କିମ୍ବା ବୋଥ୍ ଡାଇଭର୍ସ କରିଥିବେ। ତ ମୁଁ କ'ଣ ନେଇପାରିବି? Either A B vector, C B vector ନେଇପାରିବି କିମ୍ବା ବି ଏ ଭେକ୍ଟର ଆଉ ବି ସି ଭେକ୍ଟର ନେଇପାରିବି। ତୁମ ଇଚ୍ଛା, ଆଇଦର ବୋଥ୍ କନଭର୍ଜ କରିଥିବେ କିମ୍ବା ବୋଥ୍ ଡାଇଭର୍ସ କରିଥିବେ। ଠିକ୍ ଅଛି ପିଲେ? ତ ବର୍ତ୍ତମାନ ମୁଁ କ'ଣ ପାଇବି ପିଲେ? ତ ବି ଏ ଭେକ୍ଟର କେତେ ଆସିବ? ତମେ ପଢ଼ା ହେଇଥିବ ପିଲେ, ପୋଜିସନ୍ ଭେକ୍ଟରରେ ପଢ଼ା ହେଇଥିବ। କେତେ ଆସିବ B vector? Position vector of A minus position vector of B କେତେ ଆସିବ? ତ 1 minus 0 I cap plus 0 minus 3 j cap plus 2 minus 1 k cap କେତେ ଆସିବ? ଇକ୍ୱାଲ୍ ଟୁ ଆସିବ I cap minus 3 j cap plus k cap। ଠିକ୍ ଅଛି। ନେକ୍ସଟ କ'ଣ ଆସିବ? ବି ସି ଭେକ୍ଟର ମୁଁ କ'ଣ ପାଇବି? 5 minus 0 I cap plus 2 minus 3 j cap plus 0 minus 1 k cap। ଠିକ୍ ଅଛି ପିଲେ? କେତେ ଆସିବ? ଇକ୍ୱାଲ୍ ଆସିବ 5 I cap minus 1 ବା minus j cap minus k cap। ଠିକ୍ ଅଛି ତ? 5 minus 0, 2 minus 3 minus 1, 0 minus 1 minus। ଠିକ୍ ଅଛି। ତ B A vector, B C vector ପାଇଗଲି। ବର୍ତ୍ତମାନ ମୁଁ କ'ଣ ନେଇଗଲି? ତ M A B C angle କେତେ ଆସିବ? Equal to B A vector dot B C vector divide ମୁଁ କ'ଣ ପାଇବି ପିଲେ? Magnitude of B A vector into magnitude of B C vector। Future କେତେ ଆସିଲା? ଇକ୍ୱାଲ୍ ଟୁ ଅଛି I cap minus 3 j cap plus k cap dot କେତେ ଆସିବ? 5 I cap minus j cap minus k cap। ତଳେ ମୁଁ ପିଲେ କ'ଣ ପାଇବି? ସ୍କୋୟାର ରୁଟ୍ କେତେ ପାଇବି? ୱାନ୍ର ସ୍କୋୟାର ପ୍ଲସ୍ ମାଇନସ୍ ଥ୍ରୀର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ଏଠୁ କ'ଣ ପାଇବି? ସ୍କୋୟାର କେତେ ପାଇବି? ବି ସିର ମାଗ୍ନିଚ୍ୟୁଡ଼ କେତେ ପାଇବି? ଫାଇଭ୍ର ସ୍କୋୟାର ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର। ଠିକ୍ ଅଛି ପିଲେ? ଇକ୍ୱାଲ୍ ଟୁ କେତେ ପାଇଗଲି? 1 into 5 plus minus 3 into minus 1 plus 1 into minus 1। ତ ତଳେ କ'ଣ ପାଇବି? କେତେ ଆସିଲା? 1 ପ୍ଲସ୍ 9 ହେଲା 10, ପ୍ଲସ୍ 1 ହେଲା 11, ସ୍କୋୟାର ରୁଟ୍ 11। ଏଠି କ'ଣ ପାଇବି? 25 ପ୍ଲସ୍ 1 ପ୍ଲସ୍ 1 କେତେ ଆସିଲା? ରୁଟ୍ 27। କେତେ ଆସିଲା? ସରି, ଏଇଟା କସ୍ ଇନଭର୍ସ। ଠିକ୍ ଅଛି, ତ ଏଇଟା ଡାଉଟ୍ ଲାଗୁଛି। 1 minus 0, 102, 031, 520। ଗୋଟେ କ୍ୱେଶ୍ଚିନ୍ ଚେକ୍ କରିଦେବା ଗୋଟେ ମିନିଟ୍ ପିଲେ। 102, ନମ୍ବର 2 ପରା। 102, 031, 031, 520। ଠିକ୍ ଅଛି ପିଲେ। ନେକ୍ସଟ କ'ଣ କଲି? ବି ଏ ଭେକ୍ଟର ଭାବେ ଆସିଲା। ବି ଏ ଭେକ୍ଟର ତ 1 minus 0 I cap, 102, 0 3 1 5 2 0। ଠିକ୍ ଅଛି। 1 minus 0 I cap, 0 minus 3 j cap, 2 minus 1 k cap ହେଲେ I cap minus 3 j cap plus k cap। ଏଠି କ'ଣ ପାଇଲି? 5 ମାଇନସ୍ 0 ହେଲେ 5 I cap, 2 minus ହେଲେ minus j cap minus k cap। କେତେ ଆସିଲା? 1 into 5 minus 3 into minus 1 plus 1 into minus 1। ଠିକ୍ ଅଛି। ତଳେ କେତେ ଆସିଲା? 9 11। ଏଠି କ'ଣ ପାଇଲି? 25, 26, 27। କେତେ ଆସିବ? ଇକ୍ୱାଲ୍ ଟୁ ଆସିବ କସ୍ ଇନଭର୍ସ। କେତେ ଆସିଲା ଏଠି? 5, 5 ପ୍ଲସ୍ 3 ହେଲେ 8, 8 ମାଇନସ୍ 1 କେତେ ଆସିଲା? 7, 7 ବାଇ କେତେ ଆସିବ ଏଠି? ଏଇଟା ହେଲା 3 into root 3, 3 into root 33। ଠିକ୍ ଅଛି ବୋଲେ। ନେକ୍ସଟ କ'ଣ ଆସିଲା? ନମ୍ବର 4। ନମ୍ବର 4 କ'ଣ କହିଛି ବୋଲେ, find the value of lambda so that the vectors a vector and b vector are perpendicular to each other। ଦେଖ ପିଲେ, ମୁଁ ସେ କ'ଣ କହିଛି ତ ଏ ଲାମ୍ବଡ଼ାର ଭ୍ୟାଲୁ କହିଛି ବାହାର କରିବା ପାଇଁ, ଯାହାଫଳରେ ମୋ କ'ଣ ଯେମିତି ମୋର କ'ଣ ହେଉଥିବ, ଯାହା ଲାଗି ମୋର ଏ ଭେକ୍ଟର ଆଉ ବି ଭେକ୍ଟର ମୋର କ'ଣ ହେଉଥିବ, ବହୁତ ପରପେଣ୍ଡିକୁଲାର ହେଉଥିବ। ତ ସଲ୍ୟୁସନ୍ କ'ଣ ଆସିବ? If a vector and b vector are perpendicular, then ଆସିବ a vector dot b vector equal to ଆସିବ 0। ଠିକ୍ ପିଲେ? ଦେନ୍ ମୋ କେତେ ଆସିବ? ଦେନ୍ ବାଇ ଇମ୍ପ୍ଲାଇ କେତେ ଆସିବ? 3 I cap plus 4 j cap dot minus 5 I cap plus lambda j cap equal to 0। କେତେ ଆସିବ? ତ 3 into minus 5 plus 4 into lambda equal to 0। ତ କ'ଣ ପାଇଗଲି? Minus 15 plus lambda plus 4 lambda equal to 0। ତ କେତେ ଆସିଲା? 4 lambda equal to 15। କେତେ ଆସିଲା? Lambda equal to 15 by 4। ମୁଁ କ'ଣ ଆସିଲା? ଲାମ୍ବଡ଼ା ଯଦି ମୋତେ ଆସିବ 15 ବାଇ 4 ଆସିବ, ଦେନ୍ ମୁଁ କ'ଣ ପାଇବି? ତ a vector is perpendicular with b vector। ତ ନମ୍ବର 2 ଆଉ ନମ୍ବର 3 ନିଜେ କରିଦେବ, ଏଇଟା ତୁମେ ନିଜେ କରିଦେବ। ନେକ୍ସଟ କ'ଣ? ନମ୍ବର 3 କରୁଛି। ନମ୍ବର 3 କ'ଣ ମୋତେ କହିଛି? ନମ୍ବର 4 କରୁଛି। ନମ୍ବର 4 କ'ଣ କହିଛି? Given a vector equal to କେତେ ହେଇଛି? 6 2 minus 3 equal to ଆସିଲା 6 I cap plus 2 j cap minus 3 k cap। ଆଉ କ'ଣ ଦେଇଛି? ଆଣ୍ଡ ବି ଭେକ୍ଟର ଦେଇଛି 1 minus 4 lambda ଆସିବ I cap minus 4 j cap plus lambda k cap। ବୁଝିଲେ? ତ କ'ଣ ଦେଇଛି? ଏ ଭେକ୍ଟର ବି ଭେକ୍ଟର କହିଛି କ'ଣ ପରପେଣ୍ଡିକୁଲାର ହେବ ବୋଲି କହିଛି ନା ନାହିଁ? ତ କ'ଣ କହିବ? ତ if a vector and b vector are perpendicular, then କେତେ ଆସିବ? A vector dot b vector equal to 0 ହଁ ନାଇଁ? ତାହେଲେ କ'ଣ କହିପାରିବି? 6 I cap plus 2 j cap minus 3 k cap dot କେତେ ଆସିବ? I cap minus 4 j cap plus lambda k cap equal to 0 ଆସିବ। ବୋଲେ କ'ଣ କହିପାରିବି? ତ ଇମ୍ପ୍ଲାଇ କେତେ ଆସିବ? 6 ଇଣ୍ଟୁ 1, ହଁ, plus 2 into minus 4 plus minus 3 into lambda equal to 0। ତ ଇମ୍ପ୍ଲାଇ କ'ଣ କରିପାରିବି? 6 minus 8 minus 3 lambda equal to 0। ତ କ'ଣ କେତେ ଆସିଲା ପିଲେ? ତ ଇମ୍ପ୍ଲାଇ ମୁଁ କ'ଣ ପାଇଗଲି? ଗୋଟେ ମିନିଟ୍ ପିଲେ, ଚେକ୍ କରିଦେବା। 6 6 minus 8 minus 3 lambda, ଠିକ୍ ଅଛି। ତ ପିଲେ କେତେ ଆସିବ? So minus 3 lambda minus 2 equal to 0। Lambda କେତେ ଆସିଲା? 3 lambda equal to minus 2, lambda equal to for lambda equal to minus 2 by 3 କ'ଣ ଆସିବ? A vector and b vector are, ଏଠି ମୁଁ କ'ଣ ଦେଇପାରିବି? For lambda equal to 15 by 4, a vector and b vector are perpendicular। ଠିକ୍ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ପଢ଼ିବା।